ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ସମୟ ସହିତ ତାଳ ଦେଇ ସବୁକିଛି ବଦଳୁଥିଲେ ମଧ୍ୟ ବଦଳୁନି ଆମର ମାନସିକତା। ଆମେ ସଭ୍ୟ ସମାଜର ଯେତେ ଡିଣ୍ଡିମ ପିଟିଲେ ମଧ୍ୟ ଏବେ ବି ବିଭିନ୍ନ ପ୍ରକାରର ଅବିଦ୍ୟାକୁ ନେଇ ଘାଣ୍ଟି ହେଉଛେ। ଏପରି ସ୍ଥିତିରେ ଅନ୍ଧବିଶ୍ୱାସ ଓ କୁସଂସ୍କାର ଯେମିତି ଏ ମଣିଷର ପିଛା ଛାଡ଼ୁନି, ଯାହାକୁ ନେଇ ସୃଷ୍ଟି ହେଉଛି ଭୟାନକ ପରିସ୍ଥିତି। ଆଉ ସେହି ପରିସ୍ଥିତିର ଅଡ଼ୁଆ ଜାଲରେ ଛନ୍ଦି ହୋଇ ତଳି ତଳାନ୍ତ ହୋଇଯାଉଛି ସେ। ଏମିତିରେ ନିଜେ ବିପଦରେ ପଡ଼ିବା ସହିତ ଅନ୍ୟମାନଙ୍କ ପାଇଁ ମଧ୍ୟ ସୃଷ୍ଟି କରୁଛି ବିଷମ ସମସ୍ୟା। ନିକଟରେ ଏମିତି ଏକ ଘଟଣା ବଲାଙ୍ଗୀର ଜିଲ୍ଲାରେ ସୃଷ୍ଟି କରିଥିଲା ଚାଞ୍ଚଲ୍ୟ। ତେବେ କ'ଣ ଥିଲା ସେ ଘଟଣା?
16 ଅକ୍ଟୋବର 2018 ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଅଞ୍ଚଳର ସିନ୍ଧିକେଲା ଥାନା ଅଞ୍ଚଳରେ ଘଟିଗଲା ଏକ ଲୋମହର୍ଷଣକାରୀ ଘଟଣା। ନଈ ପଠାରେ ପଡ଼ି ରହିଥିଲା ଜଣେ ଶିଶୁର ମୁଣ୍ଡବିହୀନ ଶବ। ଏହି ଘଟଣାକୁ ନେଇ ଆତଙ୍କିତ ହୋଇଯାଇଥିଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ଲାଗିଯାଇଥିଲା ଲୋକଙ୍କ ଭିଡ଼। ପୋଲିସ ଘଟଣା ସମ୍ପର୍କରେ ଖବର ପାଇ ତୁରନ୍ତ ପହଞ୍ଚି ଆରମ୍ଭ କରିଥିଲା ଇନଭେଷ୍ଟିଗେସନ। ସେହି ଇନଭେଷ୍ଟିଗେସନ ଧାରା ଭିତରେ ମୃତ ଶିଶୁ ହୀରା ରଣାଙ୍କ ପୁଅ ଘନଶ୍ୟାମ ରଣା ବୋଲି ଜାଣିବାକୁ ପାଇଥିଲା ପୋଲିସ। ତେବେ କାହିଁକି ଘଟିଲା ଏମିତି? କ'ଣ ଥିଲା ଏହି ନିଷ୍ପାପ ଶିଶୁର ଦୋଷ?
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଥାନା ଅନ୍ତର୍ଗତ ସିନ୍ଧେକେଲା ଅଞ୍ଚଳରେ ଘଟିଗଲା ଏକ ଅମାନୁଷିକ କାଣ୍ଡ। ନଈ ପଠାରୁ ମିଳିଲା ଜଣେ ଶିଶୁର ମୁଣ୍ଡ ବିହୀନ ଶବ, ଯାହାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଥିଲା ସ୍ଥାନୀୟ ଅଞ୍ଚଳରେ। ଏଭଳି ସ୍ଥିତିରେ ହତବାକ ହୋଇଯାଇଥିଲେ ସମସ୍ତେ। ତେବେ କାହିଁକି ଘଟିଲା ଏତେ ବଡ଼ ଅଘଟଣ? ଏହି କଥାର ରହସ୍ୟକୁ ଉନ୍ମୋଚନ କରିବାକୁ ହେଲେ ଆମକୁ ଜାଣିବାକୁ ହେବ କାହାଣୀର ଭିତିରି କଥାକୁ।
ଆରେ ହରିଆଇ, କୁଆଡ଼େ ଯାଇଥିଲେ?
ଥାନାକୁ।
ଏଫଆଇଆର ଦେବାକୁ?
ହଁ।
ତାମାନେ ପୁଅ ଏପର୍ଯ୍ୟନ୍ତ ଫେରିନି?
ଫେରିଥିଲେ ଆଉ ଥାନାକୁ କାହିଁକି ଯାଇଥାନ୍ତେ?
ହଁ ପରା, କି ଯୁଗ ହେଲା କେଜାଣି, ଛୋଟ ଛୁଆଟା 3 ଦିନ ହେଲାଣି ଘରକୁ ଫେରିନି, ଆଉ ତାର ଖୋଜ ଖବର ବି ନାହିଁ।
ଘଟଣାଚକ୍ରରେ ପୁଅର ନିଖୋଜ ଖବରକୁ ନେଇ ଟେନସନରେ ଥିଲେ ଘନଶ୍ୟାମ ଓରଫ ମିଥୁନର ବାପା ହୀରା ରଣା। ସେ ବିଭିନ୍ନ ଜାଗାରେ ପୁଅକୁ ଖୋଜିବା ସହିତ ଥାନାରେ ମଧ୍ୟ ଅଭିଯୋଗ କରିଥିଲେ, କିନ୍ତୁ କୌଣସି ଖୋଜ ଖବର ପୁଅର ମିଳିନଥିଲା। ଆଉ ଏଭଳି ସ୍ଥିତିରେ ହତାଶ ହୋଇପଡ଼ିଥିଲେ ସେ।
ଆଚ୍ଛା, ଥାନା ମାନେ କ'ଣ କହିଲେ?
କ'ଣ ଆଉ କହିବେ, ସେମାନେ ଖୋଜିବେ, ମୁଁ ବି ଖୋଜୁଛି, ତେଣିକି ମୋ ଭାଗ୍ୟ। ହଉ ଚିଣ୍ଟୁ, ଟିକେ ବ୍ୟସ୍ତରେ ଅଛି, ପରେ କଥା ହେବା।
ହଉ, ତମେ ଯାଅ। ଏତେ ବଡ଼ ପୁଅଟା ଯାହାର ହଜିଛି, ତା ମନର ଅବସ୍ଥା କ'ଣ ଭଲ ଥିବ? ହରିଆଇ, ତମେ ଜମା ବ୍ୟସ୍ତ ହୁଅ ନା, ମୁଁ ଥାନାକୁ ଫୋନ୍ କରୁଛି। ହ୍ୟାଲୋ।
କିନ୍ତୁ ସେ ଛୋଟ ପିଲାଟାକୁ ମାରିଲା କି?
ଯିଏ ମାରିଥାଉ, ପୋଲିସ ଦିନେ ନା ଦିନେ ଖୋଜି ବାହାର କରିଦେବ।
ଏଡ଼ିକି ବକଟେ ପିଲାଟେ, ତାର ବା କାହା ସହିତ ଶତ୍ରୁତା ଅଛି କହିଲ? କ'ଣ ପାଇଁ ସେ ତାକୁ ମାରିଲା କି?
ପିଲା ସାଙ୍ଗରେ ଶତ୍ରୁତା ନଥିଲେ ତା ବାପା ସାଙ୍ଗରେ କିଛି ଶତ୍ରୁତା ଥାଇପାରେ, ସେ କଥା କିଏ କହିବ?
ଆରେ ମିଥୁନ, ତୋତେ ନିଦ ହଉନି କି? ଶୋଉନୁ।
ନାଇଁ ବାପା, ଗପ କହିଲେ ଶୋଇବି।
ଗପ ଶୁଣିବୁ?
ହଁ।
ଆଚ୍ଛା ଶୁଣ, ଗୋଟାଏ ଜଙ୍ଗଲରେ ଗୋଟା ବୁଢ଼ୀ ଅସୁରୁଣୀ ଥିଲା।
ଏଇଟା ପୁରୁଣା ଗପ, ନୟା ଗପ କୁହ।
ନୂଆ ଗପ ଶୁଣିବୁ ତ?
ହଁ।
ଆଚ୍ଛା ରହ, ମୁଁ ମନେ ପକେଇଲେ କହିବି ନା। ଆଉ ଜଣେ ରାଜା ଥିଲେ। ସେ ରାଜା ଜଙ୍ଗଲକୁ ବୁଲିବାକୁ ଯାଇଥିଲେ।
ନୂଆ ଗପ କୁହ।
ଆରେ ନାଇଁ ରେ, ଏଇଟା ନୂଆ ଗପ।
ହଉ କୁହ।
ସେ ରାଜା ଜଙ୍ଗଲକୁ ଯାଇଥିଲେ ବୁଲିବାକୁ, ବୁଲୁ ବୁଲୁ ରାସ୍ତା ଭୁଲିଗଲେ।
ସେଇଠୁ?
ଆରେ ସେଇଠୁ କ'ଣ, ସେ ରାସ୍ତା ଖୋଜୁଛନ୍ତି ବା।
ସେଇଠୁ କ'ଣ ହେଲା ପାପା, କହୁନା।
ବାପା ତ ଶୋଇପଡ଼ିଲେଣି, ଇଏ ଗପ ଶୁଣିବ। ଶୋ, ତୁ ବି ଶୋଇପଡ଼।
ମୁଁ ଗପ ଶୁଣିବି।
କିଛି ନାହିଁ, ଆସିଲୁ ଶୋ।
ହରି ଯୋଉ ଭଳିଆ ଲୋକ, ସିଏ ବା ଝଗଡ଼ା କରିବ କ'ଣ ପାଇଁ? ତା ଛଡ଼ା ସିଏ ତ ସବୁବେଳେ ପୂଜାପୂଜିରେ ବ୍ୟସ୍ତ, ତା ପାଖରେ ଝଗଡ଼ା କରିବା ପାଇଁ ବେଳ କାହିଁ?
ତାହେଲେ ଆଉ କ'ଣ କାରଣ ଥିବ?
ଏଭଳି ଏକ ଅମାନବୀୟ ଘଟଣା ସ୍ତବ୍ଧ କରିଦେଇଥିଲା ସ୍ଥାନୀୟ ଲୋକଙ୍କୁ। ଏହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା ଗାଁ ପରିବେଶରେ। ଏଭଳି ସ୍ଥିତିରେ ଘଟଣାକୁ ନେଇ ତର୍ଜମା କରୁଥିଲେ ସେମାନେ।
କାରଣ ନଥାଇ କ'ଣ ଏତେ ବଡ଼ ଅଘଟଣ ଘଟିଗଲା?
କାରଣ ଅଛି, ଆଉ ସେ କାରଣଟା କ'ଣ ସେ କଥା ବି ଜଣା ପଡ଼ିଗଲାଣି। ପ୍ରକୃତରେ ମିଥୁନକୁ କିଏ ହତ୍ୟା କରିଛି ସେ କଥା ବି ଜଣା ପଡ଼ିଗଲାଣି।
କ'ଣ କହୁଛୁ ତୁ?
ତୁ କ'ଣ ସତ କହୁଛୁ?
ହଁ।
ହଉ ଚାଲ ଚାଲ ଯିବା ଚାଲ।
ଚାଲ।
ଆରେ ଏଠି କ'ଣ ବସିଛୁ? ଆରେ ତୋ ବୋଉ ଦେହ ଖରାପ, ସେ ଘର ବାରଣ୍ଡାରେ ବସି ଘୁମୁରୁଛି, ତାକୁ ଟିକେ ଡାକ୍ତର ଦେଖା।
କାଲି ପରା ତାକୁ ଡାକ୍ତର ପାଖକୁ ନେଇକି ଯାଇଥିଲି। 6-7 ମାସ ହେଲା ଡାକ୍ତରଖାନା ଦୌଡ଼ି ଦୌଡ଼ି ନୟାନ୍ତ ହେଲିଣି, କିଛି ବୁଦ୍ଧି ବାଟ ଦିଶା ଯାଉନି। ପଇସା ପତ୍ର ବି ଯାହା ଥିଲା ସବୁ ସରିଗଲାଣି, ଧାର କରଜ ବି କିଛି କରିସାରିଲେଣି। ଭଗବାନଙ୍କର ଯାହା ଇଚ୍ଛା ଥିବ।
ତୋ ବେଳାଟା ଏବେ ଭଲ ନାହିଁ ରେ।
ହଁ ପରା, ଗୋଟେ ଅସୁବିଧା ସରିନି ଆଉ ଗୋଟେ ଅସୁବିଧା ଆରମ୍ଭ ହେଇଯାଉଛି।
ଦେଖ, ଭାଙ୍ଗି ପଡ଼ିଲେ ତ ହବନି, ଭାବିଚିନ୍ତି କିଛି ଗୋଟେ ବ୍ୟବସ୍ଥା କର। ଆଉ କେତେ ଦିନ ଏତେ ଦୁଃଖ କଷ୍ଟରେ ଚଳିବୁ?
ଦେଖୁଛି, ଆଗ ବୋଉକୁ ଡାକ୍ତରଖାନା ନିଏ, ପରେ ଭାବିବି କ'ଣ କଲେ ଠିକ୍ ହବ। ହଉ ତୁ ଯା, ମୁଁ ଯାଏ।
ଜୀବନରେ ସମସ୍ୟା ବେଳେବେଳେ ମଣିଷକୁ ଏମିତି ସ୍ଥିତିରେ ପହଞ୍ଚାଇ ଦିଏ ଯାହାଫଳରେ ସେ ଅସ୍ତବ୍ୟସ୍ତ ହୋଇପଡ଼େ। ଏଇଭଳି କିଛି ସମସ୍ୟାକୁ ନେଇ ବ୍ୟସ୍ତ ବିବ୍ରତ ଥିଲା ଶୋଭାବନ, ଆଉ ସେ କେମିତି ସେଥିରୁ ମୁକୁଳିବ ତାକୁ ନେଇ ଚିନ୍ତାରେ ଥିଲା।
ବେଳେବେଳେ ମଣିଷ ଏଭଳି କିଛି ସମସ୍ୟା ଭିତରେ ଫସିଯାଏ ଯାହାକୁ ନେଇ ଟେନସନ୍ ବଢ଼ିଯାଏ ତାର। ଏଭଳି ଏକ ସମସ୍ୟା ଭିତରେ ଫସି ଯାଇଥିଲା ଶୋଭାବନ ରଣା। ସେ ବିଭିନ୍ନ ସମୟରେ ଦେଖାଦେଉଥିବା ପରିସ୍ଥିତିକୁ ନେଇଥିଲା ଟେନସନରେ। ତେବେ ଏହାରି ଭିତରେ କାହାଣୀର ଗତି କେଉଁ ଆଡ଼କୁ ଗଲା? ପରିସ୍ଥିତିର ଚାପ ଶୋଭାବନକୁ ଅତିଷ୍ଠ କରିଥିଲା। ସେ ପରିବାରରେ ଦେଖାଦେଉଥିବା ସମସ୍ୟାକୁ ନେଇ ଫୁଲ୍ ଟେନସନରେ ଥିଲା। ଏଭଳି ସ୍ଥିତିରେ ସେ ମନେ ମନେ ଚିନ୍ତା କରୁଥିଲା ସେଥିରୁ ବାହାରିବାର ଉପାୟ।
ବସିଥା, ଏମିତି ଗାଲରେ ହାତକୁ ଦେଇକି ବସିଥା।
ବାବା ଜୁହାର। କ'ଣ ଆଉ କରିବି କହୁନାହାନ୍ତି, ସମସ୍ୟା ତ ମୋ ପିଛା ଛାଡ଼ୁନି। ଏପଟେ ରୋଗ ବ୍ୟାଧି କି ଅର୍ଥହାନି, ବହୁ ହଇରାଣ ହରକତ ହଉଛି।
ରହିବନି, ତୁ ଚାହିଁଲେ କିଛି ଅସୁବିଧା ରହିବନି।
କେମିତି?
ମୁଁ ଯାହା କହିବି ମୋ କଥା ମାନିବୁ?
ମୁଁ ତ ସବୁବେଳେ ଆପଣଙ୍କ କଥା ମାନେ, ଆପଣ ତ ମୋ ଗୁରୁଦେବ। କହୁନାହାନ୍ତି ମୋତେ କ'ଣ କରିବାକୁ ହବ?
ମୁଁ ଯାହା କହିବି ତୁ କରିବୁ?
ହଁ କରିବି।
ପାର୍ବଣ ସମୟ, ପୂଜା କରିବାର ଉପଯୁକ୍ତ ସମୟ। ଏହି ସମୟରେ ତୁ ଯଦି ମାଆକୁ ପୂଜା କରିକି ଖୁସି କରିପାରିଲୁ, ତାହେଲେ ମା ଜଗତଜନନୀଙ୍କ କରୁଣା ତୋ ଉପରେ ବର୍ଷିବ। ଅଭାବ କ'ଣ? ଆରେ ତୁ ଯଦି ମାଟି ଧରିବୁ ସିଏ ବି ସୁନା ହେଇଯିବ।
ମୋତେ ଟିକେ ଦୟା କରନ୍ତୁ ଗୁରୁଦେବ, ଆପଣ ପୂଜା ପାଇଁ କ'ଣ କ'ଣ ଦରକାର ମୋତେ କହିଦିଅନ୍ତୁ, ମୁଁ ତାର ସବୁ ବ୍ୟବସ୍ଥା କରିଦେବି।
ହଁ, ପୂଜା ପାଇଁ ତ ମୁଁ ଲିଷ୍ଟଟା କରିଦେବି, ହେଲେ ତତେ ଗୋଟାଏ ନରବଳି ଯୋଗାଡ଼ କରିବାକୁ ପଡ଼ିବ।
ନରବଳି?
ଆରେ ଚମକି ପଡ଼ିଲୁ କି? ଏ ସଂସାରରେ ଅସମ୍ଭବ ବୋଲି କିଛି ନାହିଁ। ଯେତେ ବଡ଼ ସଫଳତା ପାଇବାକୁ ହେଲେ ସେତିକି ବଡ଼ ତ୍ୟାଗ କରିବାକୁ ପଡ଼େ। ଅଷ୍ଟମୀ ପୂଜା ହେଉଛି ମାଆଙ୍କର ସବୁଠୁ ବଡ଼ ପୂଜା। ଏଇ ପୂଜାରେ ତୁ ଯଦି ନରବଳିଟା ଯୋଗାଡ଼ କରିଦେବୁ, କରିପାରିବୁଟି?
ପାରିବି ଯେ, ହେଲେ
ହେଲେ ଅଥଚ କିନ୍ତୁ ଏସବୁ କିଛି ନାହିଁ। ତୁ ଯଦି କହିବୁ ମୁଁ ପୂଜାର ବ୍ୟବସ୍ଥା କରିବି। ତେଣିକି ତୋ ଭାଗ୍ୟ ତୋ ହାତରେ।
ହଁ, ମୁଁ କଥା ଦଉଛି ଗୁରୁଦେବ, ମୁଁ ନରବଳି ବ୍ୟବସ୍ଥା କରୁଛି, ଆପଣ ପୂଜାର ଆୟୋଜନ କରନ୍ତୁ।
ଠିକ୍ ଅଛି, ତାହେଲେ ମୁଁ ପୂଜାର ଆୟୋଜନ କରୁଛି। ଏବେ ଦେଖିବୁ ହାତୀ ତୋ ମୁଣ୍ଡରେ ସୁନା କଳସ ଢାଳିଦବ।
ଜୟ ବାବା।
ଜୟ ମା, ତୁ ସାହଲୋ ମା, ତୁ ସାହା।
କୁଞ୍ଜ ରଣା ତା ତନ୍ତ୍ର ବିଦ୍ୟାକୁ ପ୍ରୟୋଗ କରି ଶୋଭାବନର ସମସ୍ୟା ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲା। ଏପରି ସ୍ଥିତିରେ ସେ କୌଣସି କଥାକୁ ଚିନ୍ତା ନ କରି କୁଞ୍ଜ ଦେଖାଇଥିବା ବାଟରେ ଆଗକୁ ଚାଲିବା ଆରମ୍ଭ କରିଥିଲା।
ଯାହା ହଉ, ଏତେ ଦିନ ପରେ ମୋ ସ୍ୱପ୍ନ ସଫଳ ହବ। ଶୋଭାବନ ତା ପାଇଁ ବଳି ଯୋଗାଡ଼ କରୁଛି, ପୂଜା କିନ୍ତୁ ମୁଁ କରିବି। ମାଲୋ, ଏ ପାର୍ବଣ ଋତୁରେ ମୁଁ ତୋତେ ନରବଳି ଦେଇ ପୂଜା ଅର୍ଚ୍ଚନା କରିବି। ଏ ସଂସାରରେ ସର୍ବଶ୍ରେଷ୍ଠ ଶକ୍ତିଶାଳୀ ହେବି। ଜୟ ମା ଜଗତଜନନୀ କରୁଣାମୟୀ ମାଲୋ ମା। ଏଇ ଦଶହରା ପରେ ମୁଁ ଯାହା ଚାହିଁବି ସେଇଆ ହବ, କାରଣ ମୁଁ ସିଦ୍ଧି ପ୍ରାପ୍ତି କରିସାରିଥିବି। ଆଉ ମୁଁ ଯାହା ଇଚ୍ଛା କରିବି ତାହା ଫଳପ୍ରଦ ହେଇଯିବ। ଶୋଭାବନକୁ ମୁଁ ବକରା ବନଉଛି ବୋଲି ସିଏ ଜାଣିନି। ତାକୁ ମୁଁ ମାଧ୍ୟମ କରି ମୁଁ ସଫଳତାର ଶୀର୍ଷରେ ପହଞ୍ଚିଯିବି।
ମଣିଷ ବେଳେବେଳେ ତାର ସ୍ୱାର୍ଥ ହାସଲ କରିବା ପାଇଁ ଆଗ ପଛ ବିଚାର କରିନଥାଏ। ସେ ବେଧଡ଼କ ଚାଲିଥାଏ ତା ନିଜସ୍ୱ ଢଙ୍ଗରେ। ଏହାକୁ ନେଇ ବେଳେବେଳେ ସୃଷ୍ଟି ହୁଏ ଅଡ଼ୁଆ ପରିସ୍ଥିତି, କିନ୍ତୁ ସେ ଆଡ଼କୁ ତାର ମୋଟେ ନିଘା ନଥାଏ। ଏଭଳି ଏକ ମାନସିକତା ଭିତରେ ଥିଲା ଶୋଭାବନ। ତେବେ ଏହାରି ଭିତରେ କାହାଣୀର ଗତି କେଉଁ ଆଡ଼କୁ ଗଲା? ଘଟଣାଚକ୍ରରେ ଅଭାବ ଅସୁବିଧା ଶୋଭାବନକୁ ବ୍ୟତିବ୍ୟସ୍ତ କରିଦେଉଥିଲା। ସେ ପଡ଼ିଯାଉଥିଲା ହରଡ଼ ଘଣାରେ। ଯେକୌଣସି ପରିସ୍ଥିତିରେ ତାର ସ୍ୱାର୍ଥ ହାସଲକୁ ନେଇ ସେ ତତ୍ପର ହୋଇ ଉଠିଥିଲା। ତେବେ ଚାଲନ୍ତୁ ଦେଖିବା ଏଭଳି ସ୍ଥିତିରେ କ'ଣ ଘଟିଲା ଆଗକୁ।
ଆରେ ହେଇଗଲା?
ନା, ହେଇନି ଯେ, କିନ୍ତୁ ହେଇଯିବ।
ତୁ କ'ଣ କହୁଛୁ ତୋ କଥା ମୁଁ କିଛି ବୁଝିପାରୁନି। ଆରେ ଏଇ ପୂଜାରେ ତୁ ଯଦି ସଫଳ ହେଇଯାଉ, ତୋ ଭାଗ୍ୟଟା ବଦଳିଯିବ, ଆଉ ଏ ଦୁନିଆର ସବୁଠୁ ଶକ୍ତିଶାଳୀ ମଣିଷ ତୁ ହେଇଯିବୁ। ଗୋଟାଏ ନରବଳି ଯୋଗାଡ଼ କରିବା କଥା, ତୁ ଏମିତି ଖାମଖିଆଲି କାହିଁକି ଭାବୁଛୁ?
ହଁ, ସେଇ କଥା ପରା। ନରବଳି ଯୋଗାଡ଼ ମୁଁ କରିସାରିଛି, ଠିକ୍ ସମୟରେ ନେଇ ପହଞ୍ଚେଇ ଦେବି।
ଆଉ ଯଦି ନ ପହଞ୍ଚିଲା ତାହେଲେ ତୁ ମରିବୁ, ଏ କଥା ମନେ ରଖ। ଆଉ ସେତେବେଳେ ମୋତେ କହିବୁନି ଯେ ମୁଁ ତୋତେ ସତର୍କ କରିନି ବୋଲି।
ନା ନା, ତମେ ଜମା ବ୍ୟସ୍ତ ହୁଅନି ଗୁରୁଦେବ, ଠିକ୍ ସମୟରେ ସୁବିଧା ଦେଖି ମାଲ ମୁଁ ଉଠେଇଦେବି।
ଆରେ ତୁ ତା ମାମୁଁ ପୁଅ ଭାଇ।
ହଁ ହଉ, ତମର ଗୋଟେ ପିଲା ଦରକାର ଥିଲା ଭୋଗ ପାଇଁ, ସେ ଯିଏ ହଉ, ତମର ଏଥିରେ କ'ଣ ଅଛି?
ଆରେ ମୁଁ ତତେ ସେ କଥା କହୁନି, ଏଇ ପିଲାଟାକୁ ଉଠେଇଲା ବେଳେ ତୁ ଯଦି ଧରା ପଡ଼ିଯାଉ ନା, ବହୁତ ଅସୁବିଧା ହବ।
ସେ କଥା ଚିନ୍ତା କରନି ଗୁରୁଦେବ, ପୂଜା ପାଇଁ ଆଉ 2 ଦିନ ବାକି ଅଛି, ତା ପୂର୍ବରୁ ମୁଁ ଶିକାର ସାରିଦେବି।
ଠିକ ଅଛି, ତୁ ତୋ କାମରେ ଯା। ନେ।
13 ଅକ୍ଟୋବର 2018 ଶୋଭାବନ ମୁଣ୍ଡରେ ଖେଳୁଥିଲା ପିଶାଚର ବୁଦ୍ଧି। ଯେମିତି ବି ହେଉ ମାଙ୍କର କୃପା ଲାଭ କରି ପରିବାରର ସମସ୍ୟାକୁ ଦୂର କରିବାକୁ ପଡ଼ିବ। ସେ ଏଭଳି ମାନସିକତାକୁ ନେଇ ଆରମ୍ଭ କରିଥିଲା ମିଶନ। ଆଉ ନିଜ ସମ୍ପର୍କୀୟ ଭାଇ ମିଥୁନକୁ ବସ୍ଷ୍ଟାଣ୍ଡରୁ ନଈପଠା ପୂଜାସ୍ଥଳୀକୁ ନେଇଥିଲା ଶୋଭାବନ।
ତତେ ମୁଁ ନରବଳି ଦେବି ମା, ମୋ ଇଚ୍ଛା ତୁ ପୂରଣ କର ମା, ମୋ ଇଚ୍ଛା ତୁ ପୂରଣ କର। ଆଜି ତତେ ମୁଁ ନରବଳି ଦେଇ ତୋ ମନସ୍କାମନା ପୂର୍ଣ୍ଣ କରିବି ମା। ମତେ ଶକ୍ତିମାନ କରା ମା, ମତେ ସର୍ବଶକ୍ତିମାନ କର ମା। ଦେ ମା, ଦେ ଶକ୍ତି ଦେ ମା, ମା ମତେ ଶକ୍ତି ଦେ।
ମତେ ଛଡ଼ା ମୁଁ ଘରକେ ଯିବି।
ଚୁପ୍, ପାଟି ବନ୍ଦ କର, ନହେଲେ ତତେ ମାରିକି ଏଇଠି ଫିଙ୍ଗି ଦେଇ ଚାଲିଯିବି। ଶୁଣ, ସେଠି କୁଞ୍ଜ ଦାଦା ପୂଜା କରୁଛି, ପୂଜା ଦେଖିବା, ସକାଳ ହେଲେ ଘରକୁ ଯିବା। ଚାଲ ଚାଲ।
ଘଟଣାଚକ୍ରରେ ଚାଲିଗଲା ଏକ ନିରୀହ ଶିଶୁର ଜୀବନ ଏବଂ ସେଠାରେ ଘଟିଗଲା ଏକ ଭୟାନକ କାଣ୍ଡ। ପରବର୍ତ୍ତୀ ସମୟରେ ପୋଲିସର ଜବରଦସ୍ତ ଅପରେସନ ଘଟଣାର ପର୍ଦ୍ଦାଫାଶ କଲା। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଶୋଭାବନ ରଣା ସହିତ କୁଞ୍ଜ ରଣାକୁ ଗିରଫ କରିଥିଲା ପୋଲିସ।
ଆଜ୍ଞା, ସେଟା ଗୋଟେ ଦେବୀ ମୋତେ କହିছে, ଏଇଟା ଗୋଟେ କର୍ବାକେ ପଡ଼୍ବା ବୋଲିକରି ସେ ମୋତେ କହିହେଲା। ତାପରେ ସେ ଆକାରେ ସେ ସଜେସନ୍ ଦେଇକରି ମୁଇଁ ହଇ କେନ୍ତା ବତକର୍ ପିଲା ଗୋଟେ ଲାଗ୍ବା କି ବୋଲିକରି ମୁଇଁ ସେଟା ବତାଲାକେ ସେ କାମ କଲା ଆଜ୍ଞା। ଆଜ୍ଞା, ସେ ଅନ୍ଧବିଶ୍ୱାସ ତ ଆମକୁ ଢାକିଦେଲା। ଆମକୁ ଜଣେ ଗୁରୁ ଆମକୁ ଏ ଜ୍ଞାନ କରିଥିଲା ବୋଲି ଆମେ ଆଜି ଏଇ ଭୋଗ ଭୋଗିବାକୁ ପଡ଼ୁଛି।
ଗତ 13 ତାରିଖରେ ଗୋଟେ ବାଳକଟେ ହଜିଯାଇଥିଲା, ତାର ନାଁ ହେଉଛି ଘନଶ୍ୟାମ ରଣା। ଏବଂ ଯେହେତୁ ସେଇଟା ଦଶହରା ସମୟ, ଆମେ ଲୋକମାନଙ୍କର ବି ସନ୍ଦେହ ହେଉଥିଲା ଯେ ବଳି ଫଳି ହେଇଥାଇପାରେ ବୋଲିକିରି। ତେଣୁ ସେଇ ଆଙ୍ଗଲରେ ଆମେ ଦେଖିଲୁ ତାର ଘର ପରିବାରର କେହି ଗୋଟେ ନିଶ୍ଚିତ ଥାଇପାରେ ଏବଂ ଦେଖିଲୁ ଯେ ତାର ନିଜର ପିଇସି ପୁଅ ଶୋଭାବନ ରଣା କହିକିରି, ତା ଉପରେ ଆମର ସନ୍ଦେହ ହେଇକିରି ତାକୁ ଆମେ ଧରିଲୁ। ଧରିଲା ପରେ ଏଇ କେସ୍ଟା ପର୍ଦ୍ଦାଫାଶ ହେଲା। ସେ ଏବଂ ଆଉ ଗୋଟେ କୁଞ୍ଜ ରଣା କହିକିରି ଦୁହେଁ ମିଶିକରି ଏଇଟା ମାନେ ବଳି ଦେଇଥିଲେ ତାକୁ ତାଙ୍କର ନିଜର ଉଦ୍ଦେଶ୍ୟ ସାଧନ ପାଇଁ।
ଦେଖିଲେ ତ ଅନ୍ଧବିଶ୍ୱାସର ଭୟାନକ ରୂପ, ଚାଲିଗଲା ଏକ ନିରୀହ ଶିଶୁର ଜୀବନ। କ'ଣ ଥିଲା ତାର ଦୋଷ ଆଉ କାହିଁକି ଦେଖାଦେଉଛି ଏଭଳି ଭୟଙ୍କର ମାନସିକତା? ତେବେ ଏପରି ସ୍ଥିତିରେ ମଣିଷ ସ୍ୱାର୍ଥ ସାଧନ ପାଇଁ କୌଣସି ଅବିଦ୍ୟା ଓ ଅନ୍ଧବିଶ୍ୱାସର ବଶବର୍ତ୍ତୀ ନ ହୋଇ ଠିକ୍ ବାଟରେ ଗଲେ ତାକୁ ଏମିତି ବିଷମ ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ।
19 ଅକ୍ଟୋବର 2018, ବ୍ରହ୍ମପୁର ଗୋସାଣୀ ନୂଆଗାଁ ହତ୍ୟାକାଣ୍ଡର ଫିଟିଲା ଗୁମର। ଏଭଳି ଚାଞ୍ଚଲ୍ୟକର ଘଟଣାର ଖୁଲାସା କରିଛି ବ୍ରହ୍ମପୁର ପୋଲିସ। ପ୍ରତିଶୋଧ ପାଇଁ ନାବାଳକ ଘଟାଇଥିଲେ ବୀଭତ୍ସ କାଣ୍ଡ। ପ୍ରଥମେ ବ୍ଲେଡ୍ରେ ତଣ୍ଟି କାଟିବା ପରେ ପଥରରେ ମୁଣ୍ଡକୁ ଛେଚି ହତ୍ୟା କଲେ ସେମାନେ। ଏହି ଘଟଣାରେ ସମ୍ପୃକ୍ତ 3 ଜଣ ନାବାଳକଙ୍କୁ ପୋଲିସ ଗିରଫ କରିବା ସହିତ ହତ୍ୟାକାଣ୍ଡରେ ବ୍ୟବହୃତ ପଥରକୁ ଜବତ ବି କରିଛି। ସମସ୍ତ ଅଭିଯୁକ୍ତ ନାବାଳକ ହୋଇଥିବାରୁ ସେମାନଙ୍କୁ ବାଳ ସୁଧାର ଗୃହକୁ ପଠାଯାଇଛି।
ତିନି ଜଣ ଯେଉଁମାନେ ଅଛନ୍ତି ଅପରାଧୀ, ତାଙ୍କୁ ଧରାହେଇଛି। ଯେହେତୁ ସେମାନେ ବାଳ ଅପରାଧୀ, ସେମାନଙ୍କର ବିଶେଷରେ ଆମେ ବିଶେଷ ତଥ୍ୟ ଆପଣଙ୍କ ପାଖରେ ଉପସ୍ଥାପନ କରିପାରୁନାହୁଁ। ଆଉ ତାଙ୍କୁ ଆମେ ଆମର ପ୍ରୋଟେକ୍ଟିଭ କଷ୍ଟଡିକୁ ନେଇଛୁ, ଆମେ ଆମର ହିରାସତକୁ ନେଇଛୁ ଏବଂ ତାଙ୍କ ପାଖରୁ ଘଟଣା ଏ ଯେଉଁ ଅପରାଧରେ ବ୍ୟବହାର କରାଯାଇଥିବା ସର୍ଜିକାଲ ବ୍ଲେଡ୍, ପଥର, ଯେଉଁ ପଥର ଯେଉଁ ଛେଚିଥିଲେ ସେ ପଥର ସବୁ ଜବତ କରାହେଇଛି ଏବଂ ତାଙ୍କୁ ଆମେ ମାନ୍ୟବର Principal Magistrate Juvenile Justice Board ସେଠି ପେଶ କରିବୁ।
ପୋଲିସର ସୂଚନା ଅନୁଯାୟୀ ଘଟଣାରେ ସମ୍ପୃକ୍ତ ଜଣେ ନାବାଳକଙ୍କ ଭାଉଜ ସହିତ ମୃତ ସୋନୁଙ୍କ ଅନୈତିକ ସମ୍ପର୍କ ଥିଲା, ଯାହାକୁ ନେଇ ନାବାଳକ ଜଣକ ଅତିଷ୍ଠ ହେବା ସହିତ ହତ୍ୟା ପାଇଁ ଯୋଜନା କରିଥିଲା। ଗତ 17 ତାରିଖ ଦିନ 3 ଜଣ ନାବାଳକ ସୋନୁକୁ ଡାକି ପ୍ରଚୁର ମଦ ପିଆଇଥିଲେ। ସୋନୁ ନିଶାରେ ଚୁର୍ ଥିବାବେଳେ ହଳଦିଆ ପଦର ବ୍ରିଜ୍ ନିକଟରେ ତା ତଣ୍ଟି କାଟିବା ସହିତ ପଥରରେ ଛେଚି ହତ୍ୟା କରିଥିଲେ ଏବଂ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ।
ଯାହା ସହିତ ସମ୍ପର୍କ ଥିଲା ସେ ମହିଳାଙ୍କର କିଛି ସମ୍ପର୍କୀୟ, ତାଙ୍କର ଦେଉର ଆଉ ସମ୍ପର୍କୀୟ, ଦେଉର ଏବଂ ଦେଉର ସାଙ୍ଗ 2 ଜଣ ତାକୁ 16 ତାରିଖ ଦିନ ସନୁ ଘଡ଼େଇକୁ ମଦ ପିଏଇଥିଲେ। ମଦ ପିଏଇ ପିଏଇକି ସେମାନେ ସେ ଯେ ଘଟଣାସ୍ଥଳ ଯୋଉଠି ଡେଡ୍ ବଡି ପଡ଼ିଥିଲା ସେ ପାଖକୁ ଆଣିଥିଲେ, ଗୋଟେ ଅଟୋରେ ଆସିଥିଲେ। ତାପରେ ଅଟୋ ତାଙ୍କୁ ଛାଡ଼ି ପଳେଇ ଯାଇଥିଲା। ତାପରେ ସେମାନେ ପ୍ରଥମେ ତାକୁ ବ୍ଲେଡରେ କାଟିଦେଲେ, ଗୋଟେ ସର୍ଜିକାଲ ବ୍ଲେଡ୍ ଆଉ ସାଧାରଣ ବ୍ଲେଡରେ କାଟିଦେଲେ। ତାପରେ ତାଙ୍କ ମୁଣ୍ଡକୁ ପଥରରେ ଛେଚି ଦେଇଥିଲେ। ଛେଚିକି ସେମାନେ ପ୍ଲାଷ୍ଟିକ ଗୁଡ଼େଇ ତାଙ୍କୁ ସେଠି ପକେଇ ଦେଇ ପଳେଇଥିଲେ।
ଆଜି ପୋଲିସ ଫାଇଲକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ନମସ୍କାର।
Police file, police file, police file.